ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା। ଆଉ ଭାବିଲି ଯାଉଛି ଗୋଟେ କିଛି କରିବି। ପିଲାମାନଙ୍କୁ ପଚାରି, ସେମାନେ କହିଲେ କି ଚକୋଲେଟ୍ ବନେଇ ଦିଅ ମାମା। ମୁଁ ଚକୋଲେଟ୍ ଖୋଜିବାକୁ ଗଲାବେଳକୁ ଦେଖନ୍ତୁ, ସବୁ ଢାଳିକି ଦେଖିଲା ବେଳକୁ ରୋ ଚକୋଲେଟ୍ ସବୁ ଖାଇ ଦେଇଛନ୍ତି, ଆଉ ଯେତିକି ଥିଲା ସେଥିରେ ବନଉଛି। ଆଉ ଡ୍ରାଇ ଫ୍ରୁଟ୍ସ ଟିକେ କାଟି ଦେଇକି ଡବଲ ବଏଲିଂ ପ୍ରୋସେସରେ ତାକୁ ଟିକେ ମେଲ୍ଟ କରିଦେଲି। ତାପରେ ତାକୁ ସବୁ ଫ୍ରେମ୍ରେ ଦେଇଦେଇକି ଆଉ ରେଡ଼ି କଲା ବେଳକୁ ମୁଁ ଦେଖନ୍ତୁ ଝାଳରେ କେମିତି ବୁଡ଼ି ଯାଇଛି। ତାକୁ ଚାଲିଲି ଏବେ ଫ୍ରିଜ୍ ରଖିବା ପାଇଁ। ତାପରେ ଟିକେ ଚାଉଳ ବତୁରେଇ ଦେଇଥିଲି ଏଇଥିପାଇଁ ଯେ ମେଥି ପିଠା ହେବ, ତା ସହିତ ଆରିସା ପିଠା ହେବ। ଏବେ ମେଥି ପିଠା ପ୍ରିପାରେସନ୍ ହେଲା, ତାପରେ ଆରିସା ପିଠା ଏବେ ମୁଁ କରିବି। ତାକୁ ଭଲିକି ମାନେ ଚୁନା ବନେଇ ନେଇଛି। ତାପରେ ଆରିସା ପିଠା ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ସେଟାକୁ ବନେଇଦେଲି। ତାପରେ ମେଥି ପିଠା ବନେଇକି ରଖିଦେଲି ସକାଳ ଖାଇବା ପାଇଁ। ତାପରେ ଚା ଟିକେ ବନେଇଥିଲି ଆଉ ଯାହାକୁ ଟିକେ ଦେଲି। ତାପରେ କ'ଣ, ଏବେ ମୁଁ ଚାଲିଲି ଟିକେ ଗ୍ରୀନ୍ ଟି ପିଇଲି। ସନ୍ଧ୍ୟା ମାନେ ଜହ୍ନ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଦେଖିକି ଟିକେ ଗ୍ରୀନ୍ ଟି ପିଇ ଦେଇକି ତାପରେ କ'ଣ ଆରିସା ପିଠାଟାକୁ ସବୁ ବନେଇଦେଲି। ବନେଇଦେବା ପରେ ଚାଲିଲି ଏବେ ଚକୋଲେଟ୍କୁ ଦେଖିଲି କି ଅଛି କି ନାହିଁ, ନା ପିଲାମାନେ ଖାଇଦେଇ ସାରିଲେଣି। ତାପରେ ହେଇଯାଇଥିଲା, ପିଲାମାନେ ଖାଇକି କହିଲେ, "ବା, ବଢ଼ିଆ ହେଇଛି ବାବା।" ତ ରହିଲି, ବାଏ ବାଏ।